କୂଅର ଯାଆଁଳା ଭୂତ। ସାହାପୁର ଗାଁର ବଗିଚାରେ ଥିବା ଗୋଟିଏ କୂଅ ହଠାତ୍ ଦିନେ ଓଭରଫ୍ଲୋ ହେଇଗଲା। ସେଥିରୁ ପାଣି ବାହାରି ବାହାରେ ବହୁଥିଲା, ଆଉ ତା ସହିତ ଜଣେ ବହୁତ ଉଚ୍ଚ ହୃଷ୍ଟପୁଷ୍ଟ ଲୋକ ବି ବାହାରି ଆସି ତଳେ ପଡ଼ିଗଲା। ସତେ ଯେମିତି କୂଅ ଭିତରୁ କେହି ଜଣେ ତାକୁ ଜୋରରେ ଧକ୍କା ମାରି ବାହାରେ ଫୋପାଡ଼ିଦେଲା। ସିଏ ସମ୍ପୂର୍ଣ୍ଣ ଭାବେ ଓଦା ହେଇ ସେଠାରେ ଠିଆ ହେଇଥିଲା। ତା ଦେହରୁ ପାଣି ଏମିତି ଝରୁଥିଲା ଯେମିତି ବର୍ଷା ପାଣି ଝରିଥାଏ। ସେତେବେଳେ ଦୁଇ ଜଣ ଗାଁ ଲୋକ ସେଇ ବାଟ ଦେଇ ଯାଉଥିଲେ। କୂଅ ଓଭରଫ୍ଲୋ ହେବା ଦେଖି ଖୁସି ହେଇଗଲେ।
ରାମୁ, ଦେଖ, ସେ କୂଅ ତ ପୁରା ଭର୍ତ୍ତି ହେଇଗଲାଣି।
ହଁ, ଆଉ ୟା ଉପରେ କାହାର ଅଧିକାର ବି ନାହିଁ। ବହୁତ ଦିନ ହେଲା ମୁଁ ମୋ କ୍ଷେତରେ ପାଣି ଦେଇନି। ଚାଲ, ଆଜି ଏଇଠୁ ଆମ କ୍ଷେତ ଯାଏ ନାଳ ତିଆରି କରିଦବା।
ହେଲେ ରାମୁ, ସେଠି କୂଅ ପାଖରେ ଏମିତି ପୁରା ଓଦା ହେଇ କିଏ ଠିଆ ହେଇଛି?
ଆମ ଗାଁ ଲୋକ ଭଳି ତ ଲାଗୁନି। ଛାଡ଼, ଆମର କଣ ଅଛି? ଆମର ତ ନାଳ ତିଆରି କରିବା କାମ। କୂଅଟା ତ ଆମ ଗାଁର ନା। ନମସ୍କାର ଭାଇନା। ମୁଁ କହିଲି ଭାଇ ନମସ୍କାର। ଆରେ, ପୂର୍ବରୁ ତ ତମକୁ ଏଠି କେବେ ଦେଖିନି।
ପୂର୍ବରୁ କେବେ କୂଅ ଏମିତି ଭର୍ତ୍ତି ହେଇଥିବା ଦେଖିଛ?
ନାଇଁ ତ।
ତାହେଲେ ମତେ କେମିତି ଦେଖିବ? ମୁଁ ଏ କୂଅର ଚୌକିଦାର।
ତମେ ଓଦା କାହିଁକି ହେଇଛ?
ମୁଁ କୂଅରେ କାମ କରୁଥିଲି। କାମ ସରୁ ସରୁ ପାଣି ବାହାରିଗଲା ଆଉ ମୁଁ ଓଦା ହେଇଗଲି।
ଆରେ, ମତେ ଏଇଠୁ ମୋ କ୍ଷେତ ଯାଏ ନାଳ ତିଆରି କରିବାର ଅଛି। କ୍ଷେତରେ ପାଣି ମଡେଇବି।
ତାହେଲେ ତିଆରି କର।
ଆରେ ଚୌକିଦାର, ସାମୁ କୁଆଡେ ଗଲା?
କୋଉ ସାମୁ?
ମୋ ସାଙ୍ଗ, ଯିଏ ମୋ ସାଙ୍ଗରେ ଆସିଥିଲା।
ମୁଁ କେମିତି ଜାଣିବି? ଚାଲି ଯାଇଥିବ।
ଆରେ ହେଲେ ଏମିତି କେମିତି ଚାଲିଗଲା, ତା ପୁଣି ନ ଜଣେଇକି? ତମେ ତାକୁ ଗଲାବେଳେ ଦେଖିନ କି?
ନାଇଁ, ମୁଁ ତ ତମେ ନାଳ ତିଆରି କରୁଥିବାର ଦେଖୁଥିଲି।
ଆଁ?
ଏହା ହିଁ ଠିକ ସୁଯୋଗ। ୟାକୁ ବି ତା ସାଙ୍ଗ ଭଳିଆ ଭିତରକୁ ନେଇଯିବି।
ଗାଁଟା ସାରା ସାମୁକୁ ଖୋଜାଗଲା। ଆଖପାଖ ଗାଁରେ ବି ତା ବିଷୟରେ ଖବର ନିଆଗଲା, କିନ୍ତୁ କିଛି ଜଣା ପଡ଼ିଲାନି। ଏବେ ସେ ଘଟଣାକୁ ଘଟିବା ଗୋଟାଏ ଦିନ ବିତିଥିଲା। ତା ପରଦିନ ରାମୁର ଦେଖାଦେଖି ତାର ତିନି ସାଙ୍ଗ ଲାଲୁ, କାଲୁ ଏବଂ ଟୁଲୁ ସେଇ କୂଅରୁ ନାଳ ତିଆରି କରିବା ପାଇଁ ଗଲେ। ଯୋଉଠି ଟୁଲୁକୁ ଏକା ଦେଖି ସେ ଭୂତ ତାକୁ ବି ସେଇ ପ୍ରକାରେ ନିଜ ଭିତରକୁ ନେଇଗଲା। ହଠାତ୍ ଟୁଲୁ କାହାକୁ କିଛି ନ କହି ସେଠୁ ଗାୟବ ହେଇଯିବା ଦେଖି ସାରା ଗାଁରେ ଶୋକର ଛାୟା ଖେଳିଗଲା।
ଏମିତି କେମିତି ସମ୍ଭବ ଲାଲୁ, କାଲୁ? ତମେ ତିନି ଜଣ ତ ଭାରି ନିବିଡ଼ ସାଙ୍ଗ ଥିଲ, ପରସ୍ପରକୁ ନ ଜଣେଇ ନିଶ୍ୱାସ ବି ମାରିନଥାଅ। ତାହେଲେ ଟୁଲୁ କାହାକୁ କିଛି ନ କହି କୁଆଡ଼େ ଚାଲିଗଲା?
ଏ କଥା ତ ମୁଁ ବି ବୁଝିପାରୁନି ସରପଞ୍ଚ ବାବୁ। ସାମୁ ବି କାଲି କାହାକୁ କିଛି ନ ଜଣେଇ ଠିଆ ଠିଆ ଗାୟବ ହେଇଗଲା। ଏପର୍ଯ୍ୟନ୍ତ ସିଏ ତା ଘରକୁ ବି ଫେରିନି। ଆଚ୍ଛା, ଏମିତି ହେଇନଥିବ ତ କୂଅ ପାଖରେ ଠିଆ ହେଇଥିବା ଲୋକଟା ସେମାନଙ୍କୁ କୂଅ ଭିତରକୁ ଠେଲି ଦେଇଥିବ ଆଉ ମିଛ କହୁଥିବ?
ଆମେ ବି ଏମିତି ଭାବିଥିଲୁ, କିନ୍ତୁ ଆମେ ତ ପୁରା କୂଅ ପାଖରେ ହିଁ ଠିଆ ହେଇଥିଲୁ। ସିଏ ଯଦି ତାକୁ ଠେଲିଥାନ୍ତା, ତେବେ କୂଅ ଭିତରେ ପଡ଼ିବାର ଧୁମକିନା ଶବ୍ଦ ତ ହେଇଥାନ୍ତା।
ତାହେଲେ ହଠାତ୍ ସେ ଦୁହେଁ ଠିଆ ଠିଆ ଏମିତି କୁଆଡେ ଚାଲିଗଲେ? ମୋର ତ ସେ ଚୌକିଦାର ଉପରେ ହିଁ ସନ୍ଦେହ ହଉଛି। ତାକୁ ସେ କୂଅରେ ଚୌକିଦାର ରଖିଲା କିଏ?
ନାଇଁ ତ, ମୁଁ ତ ରଖିନି।
ତାହେଲେ କୂଅ ହଠାତ୍ ଭରି ହେବା ପରେ ସେ କୁଆଡୁ ଚାଲି ଆସିଲା? ଆଉ ଯେତେବେଳେ ବି ଦେଖୁଛି ସେ ଓଦା ହେଇ କାହିଁ ରହୁଛି?
ସାଙ୍ଗ, ମତେ ତ ତା ଉପରେ ସନ୍ଦେହ ହଉଛି। ଗୋଟେ କାମ କରିବା, ତମେ ଦୁହେଁ ଯାଇ ନାଳ ତିଆରି କରିବାର ନାଟକ କର। ଆମେ ଲୁଚି ଛପି ତା ଉପରେ ନଜର ରଖିବୁ। ସିଏ ଯଦି ତମକୁ କୂଅ ଭିତରକୁ ଠେଲିବାକୁ ଚେଷ୍ଟା କରେ, ତାହେଲେ ଆମେ ତାକୁ ଛାଡ଼ିବୁନି।
ଓ, ତାହେଲେ ଏ ପାଗଳ ଏଇ କୂଅରେ ବୁଡ଼ିକି ଗାଧଉଛି, ସେଇଥିପାଇଁ ସବୁବେଳେ ଓଦା ରହୁଛି।
ତମେ ଦୁହେଁ ଯାଅ, ଯଦି କିଛି ବି ଏପଟ ସେପଟ କରେ ତେବେ ଆଜି ତାକୁ ଭଲ କି ଗାଧେଇ ଦବା।
ଓ ଚୌକିଦାର ବାବୁ, କ୍ଷେତରେ ପାଣି ମଡେଇବୁ, ସେଇଥିପାଇଁ ଆଜି ପୁଣି ନାଳ ତିଆରି କରିବୁ।
ତିଆରି କର। ଏଇଟା ହିଁ ଠିକ ସମୟ ୟା ସାଙ୍ଗକୁ ଖାଇବାର। ଆଖପାଖରେ ବି କେହି ନାହାନ୍ତି।
କାଳୁ, ଦେଖ, ସିଏ ତା ଆଡକୁ ଯାଉଛି।
ଯଦି ସିଏ ତାକୁ ଧକ୍କା ଦିଏ, ତାହେଲେ ଆଜି ସିଏ ମରିବ।
ହେ ଭଗବାନ, ଇଏ କଣ ଆମେ ଦେଖିଲୁ?
କଣ?
ହଁ ସରପଞ୍ଚ ବାବୁ, ଆମେ ତ କିଛି ବୁଝିପାରିଲୁନି। ଆମେ ଭାବିଲୁ କାଳେ ଯଦି ସିଏ ରାମୁ ସହିତ ଏମିତି କରିଦେବ, ସେଥିପାଇଁ ଆମେ ତାକୁ ଧରି ତୁରନ୍ତ ଗାଁକୁ ଚାଲି ଆସିଲୁ। ଇଚ୍ଛା ହଉଛି ତାକୁ କାଟି ଦିଅନ୍ତି, କିନ୍ତୁ କାଟି ବି ତ ପାରିବିନି। ସେ ଭୂତ ପୁଣି ଯୋଡ଼ି ହେଇଯିବ, ତାପରେ ସେ ଆମକୁ ଛାଡ଼ିବନି।
ତାହେଲେ କଣ କରିବା? ଏମିତିରେ ତ ସେ ଜଣ ଜଣ କରି ପୁରା ଗାଁଟାକୁ ଗିଳିଯିବ। ଏବେ ସେ ଚୁପଚାପ ଗିଳୁଛି। ଯଦି ତା ବିରୁଦ୍ଧରେ କିଛି କରା ନଯାଏ, ତେବେ ସେ ଖୋଲାଖୋଲି ଗିଳିବା ଆରମ୍ଭ କରିବ। ସେବେ ଆମେ କଣ କରିବା?
କିଛି ନା କିଛି ତ କରିବାକୁ ପଡ଼ିବ। କାଲୁ, ଲାଲୁ, ସରପଞ୍ଚ ବାବୁ, ଯେମିତି ଆମେ ଆଜି ଯାଇଥିଲେ ସେମିତି ହିଁ କାଲି ଯିବା। ବାସ୍, ତମେ ଦୁହେଁ ନାଳ ତିଆରି କରିବ ଆଉ ମୁଁ ଓ ଲାଲୁ ଦୁଇଟି ରସି ଧରି ଜାଲ ବିଛେଇ ଦେବୁ, ଯୋଉଠି ରସିର ଦୁଇଟି ଫାଶ ଥିବ। ଲାଲୁ, ତମକୁ ତା ମଝିରେ ଠିଆ ହେବାକୁ ପଡ଼ିବ, ଯାହାଦ୍ୱାରା ଯେବେ ତା ଶରୀରର ଦୁଇ ଭାଗ ତମ ଆଡ଼କୁ ଆସିବ, ସେବେ ତା ପାଦ ସେଇ ରସିର ଦୁଇଟି ଫାଶରେ ଯେମିତି ଥିବ। ଚୌକିଦାର ବାବୁ, ୟାଙ୍କୁ ତାଙ୍କ କ୍ଷେତରେ ପାଣି ମଡ଼େଇବା ପାଇଁ ନାଳ ତିଆରି କରିବାର ଅଛି।
ତାହେଲେ କର। ସିଏ ନାଳ ତିଆରି କରିବାରେ ଲାଗିଛି। ତା ସାଙ୍ଗକୁ ଖାଇବାର ଏଇଟା ଉଚିତ ସମୟ।
ସିଏ କାଲୁ ପାଖକୁ ଯାଉଛି, ସାବଧାନ। ଆମେ ଏମାନଙ୍କୁ ପରସ୍ପର ଠାରୁ ଦୂର ଅଲଗା ଅଲଗା ଗାଁରେ ମାଟି ତଳେ ପୋତି ଦେବାକୁ ପଡ଼ିବ, ଯାହାଦ୍ୱାରା ଭୁଲରେ ବି ଯେମିତି ଏ ଦୁହେଁ ଠିକ୍ ଦିଗରେ ନ ମିଶି ପାରନ୍ତି।
ବାହା ରାମୁ, ତମେ ତ ସାରା ଗାଁଟାକୁ ବହୁତ ବଡ଼ ବିପଦରୁ ବଞ୍ଚେଇ ଦେଲ। ହେଲେ ତମ ମୁଣ୍ଡକୁ ୟାକୁ ମାରିବାର ଆଇଡିଆଟା କୋଉଠୁ ଆସିଲା?
ସରପଞ୍ଚ ବାବୁ, ଗୋଟାଏ କଥା ସବୁବେଳେ ମନେ ରଖିବେ, ମଣିଷ ହଉ କିମ୍ବା ମେସିନ୍, ସିଏ ଥରଟିଏ ଯେମିତି ଯୋଡ଼ି ହେଇଥାଏ, ସବୁବେଳେ ସେମିତି ହିଁ ଯୋଡ଼ି ହେଇଥାଏ। ଯଦି ତାର ଦିଗ ବଦଳେଇ ଦିଆଯାଏ, ତେବେ ସେ କେବେ ଯୋଡ଼ି ହେଇପାରିବନି। ବାସ୍, ମୁଁ ବି ତାର ଦିଗ ବଦଳେଇ ଦେଲି।